ବର୍ତ୍ତମାନ ଯେବେଠାରୁ ଜେମ୍ସ ୱେବ୍ ଟେଲିସ୍କୋପ୍ ମହାକାଶରେ ପହଞ୍ଚିଛି, ସେବେଠାରୁ ହିଁ ମହାକାଶ ବିଷୟରେ ଓ ଗ୍ରହମାନଙ୍କ ବିଷୟରେ ଅନେକ ସୂଚନା ଦେଉଛି। ତେବେ ବର୍ତ୍ତମାନ ମଧ୍ୟ ଏହି ପାୱାରଫୁଲ ଦୂରବୀକ୍ଷଣ ଯନ୍ତ୍ର ମିଲ୍କ we galaxy ବା ଆକାଶଗଙ୍ଗା ମଝିରେ କିଛି ରହସ୍ୟମୟ ଅଜବ ସୂତାର ଫଟୋକୁ କ୍ୟାପଚର କରିଛି। ତେବେ ଏହି ସୂତାକୁ ବୈଜ୍ଞାନିକ ଭାଷାରେ ରେଡିଓ ଫିଲାମେଣ୍ଟ କୁହାଯାଇଛି, ଯାହାକି ଏକ ପତଳା ତାର ସଦୃଶ୍ୟ। ଟେଲିସ୍କୋପରେ ଦେଖାଯାଇଥିଲା ଯେ ଆକାଶଗଙ୍ଗାରେ ପ୍ରାୟ 1000ରୁ ଅଧିକ ରହସ୍ୟମୟ ଫିଲାମେଣ୍ଟ ରହିଛି, ଯାହାକି କୌଣସି ରେଡିଓ ଉର୍ଜାର ବିସ୍ଫୋରଣ ପାଇଁ ଦେଖାଯାଇଥିଲା। ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ଗ୍ୟାଲେକ୍ସିରେ ଆହୁରି 10 ଗୁଣା ଅଧିକ ସୂତା ବା ପତଳା ତାର ରହିଥାଇପାରେ ବୋଲି। ଏହାର ଆଖପାଖରେ ଅନେକ ସଂଖ୍ୟାର ଇଲେକ୍ଟ୍ରୋନ ଶକ୍ତି ରହିଛି ବୋଲି ମଧ୍ୟ ଜଣାପଡ଼ିଛି। ତେବେ ଏହା ଚୁମ୍ବକୀୟ ଶକ୍ତି ପାଇଁ ମହାକାଶରେ ଘୁରିଥାଏ। ଦର୍ଶକ ବନ୍ଧୁ, ବୈଜ୍ଞାନିକ ଯେତେବେଳେ ଏହି ସୂତାର ବା ରେଡିଓ ଫିଲାମେଣ୍ଟର ବୟସ ଜାଣିବାକୁ ଚେଷ୍ଟା କରିଥିଲେ, ସେମାନେ ଜାଣିବାକୁ ପାଇଲେ ଯେ ଅନେକ ବର୍ଷରୁ ଏହା ମହାକାଶରେ ରହିଛି। ତେବେ କେବଳ ଜେମ୍ସ ୱେବ୍ ଟେଲିସ୍କୋପ୍ ନୁହେଁ, ଦକ୍ଷିଣ ଆଫ୍ରିକାରେ ଥିବା ମିରକାଟ ରେଡିଓ ଟେଲିସ୍କୋପ୍ ପ୍ରଥମେ ଏହାର ସନ୍ଧାନ କରିଥିଲା। ପ୍ରଥମେ ଜଣାପଡ଼ିଥିଲା ଯେ ଏହି ସୂତାଗୁଡ଼ିକର ସଂଖ୍ୟା ଖୁବ୍ କମ୍ ଥିଲା, କିନ୍ତୁ ବର୍ତ୍ତମାନ ବୈଜ୍ଞାନିକମାନେ କହିଛନ୍ତି ଯେ ଏହି ସୂତା ଏବେ 1000ରୁ 10 ଗୁଣା ଅଧିକ ହୋଇପାରେ ବୋଲି। ବୈଜ୍ଞାନିକମାନେ ଏହି ଅଜବ ସୂତା ବା ରେଡିଓ ୱେଭ୍ର ସୃଷ୍ଟି ବିଷୟରେ ଜାଣିବା ପାଇଁ ଗବେଷଣା କରିଛନ୍ତି। ଇଲିଆନ ଇଭେନଷ୍ଟନରେ ଥିବା ୟୁନିଭର୍ସିଟିର ରସାୟନ ବୈଜ୍ଞାନିକ ପ୍ରଫେସର ଫରହଦ ୟୁସୁଫ କହିଛନ୍ତି, କିଛି ରେଡିଓ ଫିଲାମେଣ୍ଟର ଯାଞ୍ଚ କରିବା ପାଇଁ ପରୀକ୍ଷା କରିବା ପରେ ଏହା ବିଷୟରେ ସବୁ ଜଣାପଡ଼ିବ ବୋଲି। ପ୍ରଫେସର ଫରହଦ କହିଛନ୍ତି, ଆମେ ଏବେ ଏହି ୱେଭ୍ର ବଡ଼ ଛବି ଦେଖିବାକୁ ଚାହୁଁଛୁ, ସେଥିପାଇଁ ଏହି ସୂତା ଭଳି ୱେଭ୍ର ଫଟୋକୁ ସ୍କେଲ୍ ଉପରେ ରଖି ଗବେଷଣା କରୁଛୁ। ଯଦି ଏହାର ସୃଷ୍ଟି ହେବାର କାରଣ ଜଣାପଡ଼ିବ, ତେବେ ଆକାଶଗଙ୍ଗାରେ ଥିବା ଅନେକ ଗୁଡ଼ିଏ ରହସ୍ୟମୟ ଓ ବିଚିତ୍ର ବସ୍ତୁଗୁଡ଼ିକ ବିଷୟରେ ମଧ୍ୟ ଜଣାପଡ଼ିବ, କାରଣ ଗ୍ୟାଲେକ୍ସିରେ ଅନେକ ସଂଖ୍ୟାରେ ରହସ୍ୟମୟ ଜିନିଷ ସବୁ ରହିଛି, ଯାହା ପାର୍ଶ୍ୱରେ ଧୂଳିକଣା ଓ ଗ୍ୟାସ୍ ମଧ୍ୟ ରହିଛି। ତେଣୁ ଏହାକୁ ଭଲ ଭାବେ ପରୀକ୍ଷା କରିବା ନିହାତି ଆବଶ୍ୟକ। ତେବେ ପ୍ରଫେସର ଫରଦ ଏହା ମଧ୍ୟ କହିଛନ୍ତି ଯେ କିଛି ଜିନିଷ ସାମାନ୍ୟ ଟେଲିସ୍କୋପରେ ଦେଖାଯାଉଥିବା ବେଳେ ମହାକାଶର ଟିକିନିଖି ଜିନିଷ ବିଷୟରେ ଜାଣିବା ପାଇଁ ରେଡିଓ ଟେଲିସ୍କୋପ ଆବଶ୍ୟକ। କିନ୍ତୁ ବର୍ତ୍ତମାନ ଯେଉଁ ସୂତାଗୁଡ଼ିକ ବା ତାର ଭଳି ଜିନିଷ ଆକାଶଗଙ୍ଗାରେ ଦେଖାଯାଇଛି, ହୁଏତ ଏହା ଏକ ନୂଆ ତାରା ସୃଷ୍ଟି ହୋଇଥାଇପାରେ ବୋଲି ବୈଜ୍ଞାନିକ କହିଛନ୍ତି, କାରଣ ଏଥିରୁ ଅଧିକ ମାତ୍ରାରେ ଆଲୋକ ରଶ୍ମି ବାହାରୁଛି। ତେବେ ଏହା ପ୍ରକୃତରେ କ'ଣ, ଏହା ଉପରେ ସନ୍ଧାନ କଲା ପରେ ହିଁ ଜଣାପଡ଼ିବ। Bureau report, K News Odisha.